ବାଲିଯାତ୍ରା ତାହେଲେ ଏଇ ବର୍ଷ ପୁରା ଜମେଇକି ହବ ଆଉ। 3 ବର୍ଷ ହେଲା ବନ୍ଦ ନା।
ଚାଲିଥିଲା ଏଠି।
ବାଲିଯାତ୍ରା ପାଇଁ ସବୁ ଲାଇଟ୍ ସେଟିଂ ହେଲାଣି। ଏତେ ସାରା ବାଡ଼। କଣ୍ଟ୍ରାକ୍ଟର ଲାଇଟ୍ କାମ ସବୁ ଚାଲିଲାଣି ବାଲିଯାତ୍ରା। ବଢ଼ିଆ ଖୁଣ୍ଟି ପୋତୁଛନ୍ତି। ପାଣି ଟାଙ୍କି ବସିବ, ପାଣି ଟ୍ୟାପ୍।
ଆରେ, ସେଟା ଲାଗିନଥିଲା, ଏବେ ଫିଟିଂ କଲା ବୋଧେ।
ବାଲିଯାତ୍ରାର ଡେକୋରେସନ୍ ଆଉ ଗେଟ୍ ଡେକୋରେସନ୍।
ଦିପଟେ ଦିଟା ନଳକୂପ।
ପିଇବେ ସମସ୍ତେ ପାଣି।
ହଁ, ଭଲ, ଏଇଟା ଭଲ ସିଷ୍ଟମ। ଏଇଟା ଗୋଟେ ବଢ଼ିଆ ଜିନିଷ। ଏ ରାବଣ ଶୋଇଛି। 600 ନଉଥିଲେ ଲୋକ, ଷ୍ଟଲ୍ ପଡ଼ିଥିଲା, ଏଇଭଳିଆ ପଡ଼ିବ 1500 ଆଉ 300 ଏକ୍ସଟ୍ରା।
ସବୁ ସେ ଜେସିବି ଲଗେଇ ସବୁ ସମାନ କରୁଛନ୍ତି ଆଉ।
ସେଇଟା କଣ?
ଖାଲ
ଗଛଟା ଭାଙ୍ଗୁଛି।
ଓହୋ।
ଆଁ, କୋଉଠି ଯିବ? ଆରେ ମାଗି, ଆରେ।
ହଉ।
ଆଜ୍ଞା, ତମେ ଏପଟେ ଯାଅ। କାହା ଫୋନ୍?
ମୋ ଭଉଣୀକୁ, ତମ ମାଉସୀ। ମୁଁ ତ ବାଲିଯାତ୍ରା ଦେଖିପାରିବିନି ଏ ବର୍ଷ।
କି କାଇଁ?
ବୋଉ ମନା କଲେ, କହିଲେ ଏଇ ବର୍ଷ ନ ଦେଖିଲେ କ'ଣ ଆର ବର୍ଷ ଦେଖିବ ନା, ଏମିତି କହିଲେ। ଏମିତି କହିଲେ ଆଉ।
ଶେଷ ପର୍ଯ୍ୟନ୍ତ ଦେଖାଯାଉଛି ରାସ୍ତାଟା।
ଗାଡ଼ି ସ୍ଲୋ ଚଲାଉଛ, ସାଇକେଲ ବି ଫାଷ୍ଟ ହେଇଯିବ।
ଗାଡ଼ି କୋଉଠି?
ସମସ୍ତଙ୍କ ପାଇଁ ସେମ୍ ନା ଆଉ ତମ ପାଇଁ ଅଲଗା?
ଆଁ, ଚલો ଚલો। ଆରେ, 10 ଟଙ୍କା ବ୍ୟବହାର କରନି, ସେଠି ନେବା କଥା ନା। ମୁଁ କ'ଣ କି ସେପଟେ ରଖିଥିଲେ, ମୁଁ ଯଦି ଚେନ୍ ଆଣିଥାନ୍ତି ତାହେଲେ ସେପଟେ ରଖିଦେଇଥାନ୍ତି।
ହଁ, ଆମେ ଆଉ ଥରଟେ ଆସିଥିଲୁ। ଆଜି ମୁଁ କହିଲି ଚାଲ, ଘରେ ବସିକି ବିଜାର ଲାଗୁଛି, ଚାଲ।
ଗରମ ତ କରୁଛ।
ନାଇଁ, ମୁଁ ଏମିତି ଭିଡ଼ିଓ ବନଉଛି।
ନା, ବ୍ଲଗ ପକଉଛୁ। ୟା ତଳକୁ କ'ଣ ବି ନ ଅଛି ବୋଲି କିଛି ମାନେ ନାହିଁ, ହେଲା।
ଏଇଠି ସୁଡ଼ଙ୍ଗ ନା କ'ଣ କହୁଛନ୍ତି, ଏଇଠି ମାରିକି ଆଉଛନ୍ତି ନା ଏ ବାରବାଟୀ ଦୁର୍ଗ ଭିତରେ କୋଉଠି ସୁଡ଼ଙ୍ଗ। ଏ ଦୁର୍ଗ ଏରିଆ ଭିତରେ କୋଉଠି ଥିବ ଆଉ।
କ'ଣ?
ସୁଡ଼ଙ୍ଗ ଅଛି।
ଆବେ, ଏଟା କେତେ କହିଲୁ? 12 ବାଟି, 12 ବାଟି, ଗୋଟେ ବାଟି ମାନେ କେତେ? 10 ଏକର ନା 20 ଏକର?
ଟୋକି ଦେଖୁଛ ନା କଣ?
ହଁ, ଏଟା ପଟେ ନ ପଟେଇଲା କଣ ହବ? ଏଇ ତ ଆଉ ଟୋକି ପଟେଇଲା, ସେ ଠିକ ସମୟରେ ସ୍ତ୍ରୀ ଆସିକି ହାତ ଧରିଦବ ଆଉ ସରିଗଲା। ଆଉ କଣ ଇଏ ଶଳା, ହଁ, ଅନେଇବା ଶଳା ବନେଇବନି। ସଫାସୁତୁରା ନାହିଁ ଭାଇ।
ପାର୍କ ଆସୁ ସାଙ୍ଗମାନେ ସବୁ ମିଳିଗଲେ ଆଉ।
କଣ ଇନକମ୍ ହେଲେ ସିନା ପାର୍କର କରନ୍ତା।
ଓହୋ, ସେଇଟା ଯୋଉଟା ଏଇଟା ହାତ ପକେଇବ।
ରହ।